ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ସହିତ ସୁମନା ଆଉ ସନ୍ତୋଷ ଯୋଡ଼ି ହେଇଯାଇଛନ୍ତି, ଯାହାକି ବାଲେଶ୍ୱରରୁ ସୁମନା ଆମ ସହିତ ରହିଛନ୍ତି, ଏଥିସହିତ ସନ୍ତୋଷ ଆମ ସହିତ ରହିଛନ୍ତି ସାଲେପୁରରୁ। ଏବଂ କେମିତି ସେଠି ନିର୍ବାଚନୀ ଚର୍ଚ୍ଚା ହେଉଛି ଚା ଖଟିରେ ଆଲୋଚନା କରିବା। ପ୍ରଥମେ ସୁମନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ନିର୍ବାଚନୀ ଉଷ୍ମତା ତ ସ୍ପଷ୍ଟ ବାରି ହେଉଛି, ଏଥିସହିତ ଚା ଖଟିରେ କେମିତି ଜମୁଛି ନିର୍ବାଚନୀ ଚର୍ଚ୍ଚା?
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ରାଜନୈତିକ ମାହୋଲ ଯାକି ସରଗରମ ହେବାରେ ଲାଗିଛି, କିନ୍ତୁ ତାଠାରୁ ଅଧିକ କଷ୍ଟ ଦେଉଛି ବର୍ତ୍ତମାନ ଗରମ ଗୁଳୁଗୁଳି। ସେଥିପାଇଁ ଚାହା ଖଟି ପ୍ରାୟତଃ ଫାଙ୍କା ଫାଙ୍କା ରହୁଛି। ତଥାପି ଆମେ ITI ଛକରେ ଥିବା ଚାହା ଖଟିରେ ପହଞ୍ଚୁ। ଆପଣ ଦେଖୁଛନ୍ତି ଏଇଠି ସାର୍ ମାନେ ଅଛନ୍ତି, ମାଉସୀ ଜଣେ ଚାହା ଦୋକାନ କରିଛନ୍ତି, ହାତରେ ଚାହା କପ୍ ବି ଅଛି ଏବଂ ଚର୍ଚ୍ଚା ବି ହଉଛି ରାଜନୈତିକ ଭାବରେ, ରାଜନୀତି ଚର୍ଚ୍ଚା ଚାଲିଛି। ସାର୍ ପଚାରିବା, ଟିକେ ଆଲୋଚନା କରିବା। ବର୍ତ୍ତମାନ ସାର୍ ରାଜନୈତିକ ମାହୋଲ କେମିତି ରହିଛି? ଚାହା ଖଟିରେ ତ ନିହାତି ଦୁଇରୁ ଅଧିକ ରହିଲା ମାନେ ଚର୍ଚ୍ଚା ହବ।
ହ୍ୟାଲୋ।
କୁହନ୍ତୁ ସାର୍, କଣ ସାର୍ ସବୁ ଚର୍ଚ୍ଚା ହଉଛି, ରାଜନୈତିକ ମାହୋଲ କେମିତି ଦେଖୁଛନ୍ତି, ନିର୍ବାଚନ ସମୟ ଏବେ?
ନିର୍ବାଚନ ସମୟ ତ ବର୍ତ୍ତମାନ ବିଜେଡି କଥା ବେଶୀ ଚାଲିଛି, ଆଉ ଆମେ ଚାହୁଁଛୁ ବିଜେପି ଆସିବା ପାଇଁ, କିନ୍ତୁ ବିଜେଡି ଲୋକ ତ ବେଶୀ ଚାହୁଁଛନ୍ତି ବିଜେଡି ଆସିବା ପାଇଁ ନା, ନବୀନ ସରକାର ପାଇଁ।
ସାର୍ କଣ ସବୁ ଚର୍ଚ୍ଚା ଆପଣ ମାନେ ସମସ୍ତେ ବସି କରୁଛନ୍ତି ବର୍ତ୍ତମାନ?
ସରକାର ତ 25 ବର୍ଷର ସରକାର, କିନ୍ତୁ ମୋର ଜଣେ କର୍ମଚାରୀ ହିସାବରେ କହୁଛି ଯେ 25 ବର୍ଷ ସରକାର, ସ୍ଥାୟୀ ନିଯୁକ୍ତି ନାହିଁ, କିଛି ନାହିଁ। ଏ ସରକାର ବଦଳିବା ଦରକାର।
ନିହାତି ଅନେକ ଦାବି ରହୁଛି। ଏଇ ଆପଣମାନେ କଣ କହିବେ, ବର୍ତ୍ତମାନ ସମସ୍ତଙ୍କର ଫୋକସରେ ଥାନ୍ତି ଯୁବପିଢି ଏବଂ ଆପଣମାନେ ମଧ୍ୟ ନେତା ବାଛିବେ, କେମିତି ରାଜନୈତିକ ମାହୋଲ ଦେଖୁଛନ୍ତି?
ଯାହାହେଲେ ବି ତ ବିଜେପି ଆସିବା ଦରକାର ନିହାତି। ବିଜେପି ଦରକାର ନିହାତି।
ମାଉସୀ ଏଠି ଦୋକାନ କରୁଛନ୍ତି। ମାଉସୀ ଏଠି କେବେଠୁ ଦୋକାନ କଲେଣି?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି। ଆଉ ଚାହା ଦୋକାନ ଯେତେବେଳେ ଆପଣଙ୍କ ପାଖରେ ବହୁତ ଲୋକ ଆସୁଥିବେ, ଏଠି ବସୁଥିବେ, କଥା ହଉଥିବେ, ଏବେ ଗରମ ପାଇଁ ଫାଙ୍କା, ସନ୍ଧ୍ୟା ହେଲେ ପୁଣି ଗହଳି ଲାଗିଯିବ। ତ କଣ ସବୁ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ନିର୍ବାଚନକୁ ନେଇ? ନେତା ବି ଆସୁଥିବେ, ଭୋଟର ବି ଆସୁଛନ୍ତି।
ଆସୁଛନ୍ତି। ମୁଁ ରହୁନି ନା, ପୁଅ ରହୁଛି ବେଶୀ ସମୟ, ପୁଅ ରହୁଛି, ମୁଁ ବେଶୀ ସମୟ ରହୁନି ନା।
ତ ଆପଣ ବି ଭୋଟ ଦେବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ନେତା କେମିତି ବାଛିବେ, ନେତା ଦେଖିକିରି ନା ଦଳ ଦେଖିକିରି?
କଣ ନେତା ମାନେ ତ କିଛି କରୁନାହାନ୍ତି, କିନ୍ତୁ ଇଲେକ୍ସନ ସମୟରେ ସେ ସବୁ ଆସିବେ ଦୁଆରକୁ, କିନ୍ତୁ ତାପରେ ଆଉ କିଛି ନାହିଁ। ତାଙ୍କ ଘରକୁ ଗଲେ ସେ କହିବେ ଆମେ ନାହୁଁ, ଆମେ ଦିଲ୍ଲୀରେ ଅଛୁ, ଆମେ ଏଠି ଅଛୁ, ସେଠି ଅଛୁ, ଏ କହିବେ।
ଭରସା ପାଉନି। ତ ଏଇଠି ଆଉ ଜଣେ ଭଉଣୀ ଅଛନ୍ତି, ଆପଣ ଚାହା ବନଉଛନ୍ତି ବର୍ତ୍ତମାନ, କଣ କହିବେ ବର୍ତ୍ତମାନ କେମିତି ଚାଲିଛି ରାଜନୀତି ଚର୍ଚ୍ଚା? ଆପଣ ମଧ୍ୟ ଭୋଟ ଦେବେ, ନେତା ବାଛିବେ, କେମିତି ନେତା ଚାହିଁବେ ଆପଣ ପସନ୍ଦ କରିବେ?
ଯିଏ ଯୋଗ୍ୟ, ଦେଶର ଭଲ କାମ ଯିଏ କରୁଥିବ, ଯୋଗ୍ୟ ନେତା ଦେଖି ଆମେ ଦେବୁ।
ନିହାତି ଏଇଠି ଜଣେ ଭାଇ ଅଛନ୍ତି, ଆପଣ ମଧ୍ୟ ଚାହା ପିଇବା ପାଇଁ ମଧ୍ୟ ଆସିଛନ୍ତି, ଆପଣଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖୁଛନ୍ତି ରାଜନୀତି ମାହୋଲ? କାରଣ ସବୁଆଡେ ଯାଉଛନ୍ତି, ଆପଣ ବି ମଧ୍ୟ ଡ୍ୟୁଟି କରୁଛନ୍ତି, ବସୁଥିବେ, ଆପଣ ଡ୍ରାଇଭର ମହାସଂଘ ଅଛନ୍ତି, ସେଠି ବସୁଥିବେ, ଗପ ସବୁ ଆଲୋଚନା ଚାଲିଥିବ, ତ କେମିତି ରାଜନୀତିକୁ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରରେ?
ବାଲେଶ୍ୱରରେ ତ ଏବେ ତ ଚାଲିଛି ଯୋଉ ଭଳିଆ ମାତ୍ରାରେ ଚାଲିଛି, କିନ୍ତୁ ଡବଲ ଇଞ୍ଜିନ୍ ଫୁଲ କମ୍ପଲସରି ଫୁଲ ଏଥର ଆସିବ ଡବଲ ଇଞ୍ଜିନ୍।
ସିଧା ସିଧା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ମତ ରଖୁଥିଲେ ଯେ କେମିତି ହେବା ଦରକାର, ବା ଯୋଉ ମା ମାନେ କହୁଥିଲେ, ମାଉସୀ ମାନେ ଅଛନ୍ତି କହୁଥିଲେ ଯେ କେହି ଶୁଣୁନାହାନ୍ତି, ତେଣୁ ଆସ୍ଥା ବି କୋଉଠି ନା କୋଉଠି ପାଉନି, ତ ଚର୍ଚ୍ଚା କରୁଥିଲେ। ଏଇଠି ଆଉ ଜଣେ ମଧ୍ୟ ଭାଇ ଆସିଛନ୍ତି ବାହାରକୁ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି, ଚାହା ଖଟିରେ ଚର୍ଚ୍ଚା ହଉଛି, ପାଞ୍ଚ ଜଣ ବସିଲେ ଆଲୋଚନା ମଧ୍ୟ ଚାଲିଛି, ତ କେମିତି ଦେଖୁଛନ୍ତି ବାଲେଶ୍ୱର ରାଜନୈତିକ ପାଣିପାଗକୁ?
ସେମିତି ତ କିଛି କହିହେବନି, ଯାହା ହବ ଜଣା ପଡ଼ିବ। ହଉ, ସେମିତି କିଛି ଦେଇନା, ଚାଲିଛି ତ ସବୁ ଇଏ ସିଏ ଏଇସବୁ ଚାଲିଛି, ଆଉ କିଛି ନାହିଁ।
ତ ନେତା ଦେଖିକିରି ଭୋଟ ଦେବେ ନା ଦଳ ଦେଖିକିରି?
ଆଜ୍ଞା, ଆଜ୍ଞା, ନା ନା, ନେତା ଦେଖି ଯିଏ କର୍ମୀ ସେ କର୍ମୀ ଦେଖିକି ଦେବ ନା।
ନେତା ଦେଖିକି ଭୋଟ ଦେବେ ନା ଦଳ? ନିହାତି ନେତା ଦେଖିକିରି ମଧ୍ୟ ଭୋଟ ଦେବେ, ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା। ଏଇ ଚାହା ଖଟିରେ ମଧ୍ୟ ଆଲୋଚନା ଚାଲିଛି ରାଜନୀତିକୁ ନେଇ, ଖାଲି ଚାହା ଖଟି ନୁହେଁ ସବୁଠି, କିନ୍ତୁ ଯେହେତୁ ଅଧିକ ଗରମ ଗୁଳୁଗୁଳି ଅଛି, ଚାହା ଖଟି ସବୁ ପ୍ରାୟତଃ ଫାଙ୍କା ପଡ଼ିଲାଣି, ପୁଣି ସନ୍ଧ୍ୟା ହେଲା ମାନେ ଗହଳି ଲାଗିବ, ପୁଣି ଆସର ଜମିବ ସେ ରାଜନୈତିକ ଚର୍ଚ୍ଚାକୁ ନେଇ।
ନିହାତି ସୁମନା, ଯେମିତି ଆପଣ କହୁଥିଲେ ଯେ ଯେହେତୁ ପ୍ରବଳ ଗରମ ଗୁଳୁଗୁଳି ସକାଳୁ ସକାଳୁ ହିଁ ଅନୁଭୂତ ହେଉଛି, ତ ନିଶ୍ଚିତ ଭାବରେ ଚା ଖଟି ଟିକେ ଖାଲି ରହିବ, କାରଣ ଏଇ ଗରମରେ ଚା ପିଇବାକୁ ଲୋକମାନେ ଏତେ ପସନ୍ଦ କରନ୍ତିନି।
ବିଜୟଲକ୍ଷ୍ମୀ।
କିନ୍ତୁ ଯାହା ବି ହଉ, ଯେତିକି ବି ଲୋକ ଅଛନ୍ତି ସେଇଠି ଗୋଟେ ଖଟି ଜମେ। ସାଲେପୁରରୁ ସନ୍ତୋଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସନ୍ତୋଷ, ଆପଣ ଯୋଉ ଚା ଖଟିରେ ଅଛନ୍ତି ବର୍ତ୍ତମାନ ଯଦିଓ ଗରମ ଲାଗୁଛି, କିନ୍ତୁ ତଥାପି ଲୋକ ଅଛନ୍ତି ନା ନାହିଁ, ଆଉ ସେଠି କୋଉ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, କଣ ନିର୍ବାଚନୀ ଚର୍ଚ୍ଚା ଚାଲିଛି?
25 ବର୍ଷ ଗଲା ସେ ଜଣିଏ ଶାସନ ଇଲେକ୍ସନ ହବ।
ଦେଖନ୍ତୁ, ଜାଗା ହେଉଛି ସାଲେପୁର, କାରଣ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି। ତା ଛଡ଼ା କାଲି ଭାରତୀୟ ଜନତା ପାର୍ଟି ଅରିନ୍ଦମକୁ, ଯିଏକି ଫିଲ୍ମ ଷ୍ଟାରକୁ ଏଠି ପ୍ରାର୍ଥୀ କରିଛି।
ତେଣୁ ତାପରେ ଆଉ ଗୋଟେ କଥା କହିବାକୁ ଗଲେ ଗୋଟେ ସାଂସଦୀୟ କ୍ଷେତ୍ରରେ ମଧ୍ୟ ହେଭି ୱେଟ୍ ଲଢ଼େଇ। ତେଣୁ ଯେତେ ଗରମ ହେଉଛି ହଉ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଦେଖିବା ଆମେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ବାତାବରଣ ସବୁବେଳେ ସକ୍ରିୟ ରହେ। ଚା ଖଟିବେ ଦେଖିବା, ଦେଖୁଛନ୍ତି ତାପମାତ୍ରା ବଢୁଛି କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, କାରଣ ପାଖରେ କୁଲିଆ, ଆମେ ହେଉଛୁ ସାଲେପୁର କୁଲିଆରେ। ଏଠି ଦେଖୁଛନ୍ତି ରାହୁଲ ଗାନ୍ଧୀ ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା ପାଇଁ ଏଠି ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା। ଚା ଖଟିରେ ଆମେ ଅଟକି ଗଲୁ। ଆମେ ଦେଖିବା ଯେ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ଆପଣଙ୍କର, ଆଉ ଫିଲ୍ମ ଷ୍ଟାର ମଧ୍ୟ ଅରିନ୍ଦମକୁ କାଲି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। କେମିତି କ'ଣ ସାଲେପୁରରେ ମାହୋଲ ରହିଲା, ତିଆରି ହେଲାଣି?
ସାଲେପୁରରେ ସବୁ ନେତାମାନେ ତାଙ୍କ କାର୍ଯ୍ୟକ୍ରମ ଖରା ସତ୍ତ୍ୱେ, ଏତେ ଖରା ଗରମ ସତ୍ତ୍ୱେ ବଢ଼େଇ ଚାଲିଛନ୍ତି। ସମସ୍ତେ ଲାଗିଛନ୍ତି ନିଜ ଜିତିବା ପାଇଁ, କିନ୍ତୁ ସମସ୍ତଙ୍କ ଲଢ଼େଇ ଚାଲିଛି।
ସମସ୍ତଙ୍କର ଲଢ଼େଇ ଚାଲିଛି, ସମସ୍ତଙ୍କର ଲଢ଼େଇ ଭିତରେ ଜିତିବା ହାରିବା ସମସ୍ତଙ୍କର ଗୋଟେ ଚିନ୍ତାଧାରା। ଆପଣ ଜଣେ ଯୁବ ଭୋଟର, ଆପଣ କେମିତି କ'ଣ ମାହୋଲ ବର୍ତ୍ତମାନ ସାଲେପୁରରେ ରହିଛି? କାରଣ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କାଲି ଫିଲ୍ମ ଷ୍ଟାରଙ୍କୁ ମଧ୍ୟ ଅରିନ୍ଦମକୁ ଟିକେ ଇଏ କରାଯାଇଛି, ତା ଛଡ଼ା ପୁରୁଣା ଭାରତୀୟ ବିଜୁ ଜନତା ଦଳର ମଧ୍ୟ ନେତା ଅଛନ୍ତି। କେମିତି କ'ଣ ଫାଇଦା ଆପଣ ଦେଖୁଛନ୍ତି?
ଏଠି ସବୁ ଦଳର ଦବଦବା ଅଛି, ହେଲେ ସାଲେପୁରରେ ତ ଆମର ଏଇଟା ହେଉଛି ମାହାଙ୍ଗା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ। ଆମର ଏଠି ତିନିଟା ପାର୍ଟି ଯେଉଁ ଅଛନ୍ତି, ଦୁଇଟା ପାର୍ଟି ହେଲେ ଶଙ୍ଖ ଦଳ ଗୋଟେ, ଆଉ ଗୋଟେ ହେଉଛନ୍ତି ଫୁଲ, ଆଉ ଗୋଟେ ଦଳର ଆମେ ଆଜି ଯାକେ ଆଞ୍ଚଳିକ ଦଳ ମାନେ ପ୍ରାର୍ଥୀ ଆମ ଘୋଷଣା ହେଇନି। ଏଥିପାଇଁ ଆଜିର ଯେଉଁ କଂଗ୍ରେସରେ ତାର ବଡ଼ ଇଏ କରୁଛି, ତାକୁ ନେଇ ଲୋକଙ୍କ ଉପରେ ମାନେ ଲୋକ ନିର୍ଭର ରଖିଛନ୍ତି କାହାକୁ ଟିକେଟ୍ ଦିଆଯାଉଛି। ଏଇଟା
ଦେଖିବା, ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଆମେ ଦେଖୁଛେ ଆପଣମାନେ ସବୁ ହଉଛନ୍ତି ଭୋଟର। ଆମେ ଯଦି ସାଲେପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଗୋଟେ ବହୁତ ଜୋର ଲଢ଼େଇ ଆଗକୁ ଦେଖିବା, ବହୁତ ଜୋର ଚର୍ଚ୍ଚା ବି ହେଲାଣି ସାଲେପୁରକୁ ନେଇକି। ଆପଣ ପ୍ରାର୍ଥୀ ଦେଖନ୍ତି, ଭୋଟ ଦେଖନ୍ତି, ପ୍ରାର୍ଥୀକୁ ଦେଖନ୍ତି, ଦଳ ଦେଖନ୍ତି ନା କ'ଣ ଦେଖି ଆପଣମାନେ ଭୋଟ ଦିଅନ୍ତି? ବିକାଶମୂଳକ କାମକୁ ଦେଖନ୍ତି?
ପ୍ରାର୍ଥୀ ଦେଖିକିରି ଦଉ ଆଉ ଭୋଟ।
କେମିତି ପ୍ରାର୍ଥୀ ପସନ୍ଦ କରନ୍ତି ଆପଣ?
ତାଙ୍କର ଯୋଉ ଭାଷଣ ଦିଅନ୍ତି, ସେ ଭାଷଣରେ ଆମେ ଜାଣୁ କିଏ କ'ଣ କରିବ କ'ଣ ନ କରିବ। ସମସ୍ତେ ତ ଏମିତି କହନ୍ତି, ତଥାପି ହୃଦୟଙ୍ଗମ ଯୋଉଟା ହୁଏ ସେଇଆକୁ ଦଉ ଆଉ।
ହୃଦୟଙ୍ଗମ ହୁଏ ସେମିତି ପ୍ରାର୍ଥୀକି। ଆପଣ ଗୋଟେ ଆମେ ଦେଖିବା ଯେ ଚା ଖଟରେ ଭିଡ଼ ଲାଗିଛି, ଚର୍ଚ୍ଚା ଆପଣମାନେ କରୁଥିଲେ, ବର୍ତ୍ତମାନ ରାହୁଲ ଗାନ୍ଧୀ ବି କିଛି ସମୟ ପରେ ଆସି ଏ ଜାଗାରେ ପହଞ୍ଚୁଛନ୍ତି। କେମିତି କ'ଣ ମାହୋଲ ରହିଛି ସେ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀରେ?
ମାହୋଲ ତ ସବୁଠୁ ବହୁତ ବଡ଼ ରହିଛି। ଲୋକ ବହୁତ, 6ଟା ଜିଲ୍ଲାର ଲୋକ ଆସୁଛନ୍ତି। କେତେ ଲୋକ ଆସୁଛନ୍ତି ସେଇଟା ଜଣାପଡ଼ିବ ପ୍ରୋଗ୍ରାମ ସରିଲା ପରେ। ଆଉ ଏପଟେ ତ ଅରିନ୍ଦମ ଆମର ନୂଆ ପ୍ରାର୍ଥୀ ହେଇଛନ୍ତି, ତେଣୁକରି ଯିଏ ଲୋକଙ୍କ ପାଇଁ କିଛି କରିଛି ଲୋକ ନିଶ୍ଚିନ୍ତ ତାଙ୍କୁ ଦେଖିବେ। ଆଉ
ଯିଏ ଲୋକଙ୍କ ପାଇଁ କରିଛି। ଆମେ ଦେଖୁଛେ ସାଲେପୁରରେ ବର୍ତ୍ତମାନ ପ୍ରାୟ ନୂଆ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଦଳରୁ ଦିଆଯାଇଛି, ତା ଛଡ଼ା ପୁରୁଣା ପ୍ରାର୍ଥୀ ବି ଲଢୁଛନ୍ତି। ଚା ଖଟରେ ଚା ତ ଗରମ ଭାବରେ, ଭିଡ଼ରେ ବି ବହୁତ ଲୋକ ଆପଣ ଦୋକାନରେ ଭିଡ଼ ଲଗାଉଛନ୍ତି। ଖାଲି ଚା ପିଇବା ସାଙ୍ଗରେ ବି ରାଜନୀତି ଆଲୋଚନା ଚାଲୁଛି। କେମିତି କ'ଣ ସବୁ ଆଲୋଚନା ହଉଛି ଆପଣଙ୍କ ଚା ଦୋକାନରେ?
ସବୁ ଦଳର ଆଲୋଚନା ଚାଲିଛି, ସମସ୍ତଙ୍କର ବି ଦବଦବା ରହିଛି ସବୁ ପ୍ରାର୍ଥୀଙ୍କର। ଆଉ ଆଜି ରାହୁଲ ଗାନ୍ଧୀ ଆସିବେ, ସେଥିପାଇଁ କି ଜୋର ସମାଗମ ବି ହେବ। 6ଟା ଜିଲ୍ଲାର ଲୋକ ଆସିବେ, ସେଥିପାଇଁ।
ତେଣୁ ନିଶ୍ଚିତ ଭାବରେ ଯେ ରାହୁଲ ଗାନ୍ଧୀ ଆସିବେ, ତା ଛଡ଼ା ଏଠି ଜାଗାରେ ବିକାଶମୂଳକ କାମକୁ ମଧ୍ୟ ଦେଖାଯାଉଛି ଯେ ଲୋକମାନେ କହୁଛନ୍ତି ଯେ କେମିତି କ'ଣ ପ୍ରାର୍ଥୀକୁ ଆପଣମାନେ ପସନ୍ଦ କରିବେ। ଗୋଟେ କଥା, ସାଲେପୁର ଗୋଟେ ସବୁ ଇଣ୍ଟେଲେକ୍ଚୁଆଲ ସବୁ ଲୋକ ଅଛନ୍ତି ଆଉ ମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି। ଯେତେ ନିର୍ବାଚନ ଆସେ ଲୋକମାନେ କ'ଣ ଦଳ ଦେଖନ୍ତି, ଭୋଟ ଦେଖନ୍ତି, ଦଳ ପ୍ରାର୍ଥୀ ଦେଖନ୍ତି ନା କିଛି କାମକୁ ଦେଖି ଭୋଟ ଦିଅନ୍ତି?
ଏଠି ଆମ ନବୀନ ବାବୁ ସବୁ ମନ୍ଦିର ଠାରୁ ମନ୍ଦିର ପର୍ଯ୍ୟନ୍ତ ବହୁତ ଇଏରେ ସେ ଅନେଇଛନ୍ତି। ତେଣୁ ଆମର ଲାଷ୍ଟ ହେଉଛି ନବୀନ ବାବୁ, ଶଙ୍ଖ ଚିହ୍ନ, ଜାଣିଲେ, ଆଉ କୌଣସି ଇଏକୁ ନାହିଁ।
ନିଶ୍ଚିତ ଭାବେ ଭାରତ ଭାଇ ଗୋଟେ ଦଳର ନିଶ୍ଚିତ ସମର୍ଥକ। ଆମେ ଦେଖିବା ଯେ ଯେତେବେଳେ ଗୋଟେ ନିର୍ବାଚନ ବାତାବରଣ ସରଗରମ ହୁଏ, ସେ ସମୟରେ ବିଭିନ୍ନ ଦଳର ଲୋକମାନଙ୍କର ନିଶ୍ଚିତ ଭାବରେ ନେତାମାନଙ୍କର ମଧ୍ୟ ଚିନ୍ତାଧାରା ବିଭିନ୍ନ ରହେ। ତା ଛଡ଼ା ଭୋଟରମାନେ ମଧ୍ୟ ଉତ୍ସାହିତ ହେଇ ପଡ଼ନ୍ତି, ଯେହେତୁ ରାହୁଲ ଗାନ୍ଧୀ ଏ ଜାଗାକୁ ଆସୁଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତାର ଷ୍ଟ୍ରଙ୍ଗ ଦମଦାର ପ୍ରାର୍ଥୀଙ୍କୁ ମଧ୍ୟ ଏ ଜାଗାରେ ଦେଇଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେମିତି ସନ୍ତୋଷ ଯେ ଯେହେତୁ ବର୍ତ୍ତମାନ ସମୟରେ ସାଲେପୁରରେ ସରଗରମ ରହିଛି ରାଜନୈତିକ ମାହୋଲ, ଯେ ଭୋଟରଙ୍କ ମୁଡ୍ କ'ଣ ରହିଛି, କ'ଣ ନିର୍ବାଚନୀ ଚର୍ଚ୍ଚା ହେଉଛି, ଯେହେତୁ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି ସାଲେପୁର, ତ ନିଶ୍ଚିତ ଭାବରେ ଗୋଟେ ଚା ଖଟିରେ ବେଶ ଜମୁଛି ଏଇ ଆଲୋଚନା।
ତେଣୁ ସାଲେପୁରର ରାଜନୈତିକ ମାହୋଲ ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ସୁମନା।